ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମା ଭଗବତୀ ଆସିଛନ୍ତି ଜେଠମଲଚକ ଗ୍ରାମସ୍ଥିତ ଡିଗିରିପାଇ ଗ୍ରାମକୁ। ତ ଡିଗିରିପାଇ ଗ୍ରାମରେ ମା ଭଗବତୀ ଶୀତଳା ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଖିଆ ଦିଆର ପ୍ରସ୍ତୁତ ଚାଲିଛି। ପ୍ରସାଦ ସେବନ ହେବ ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ତ ମାଆଙ୍କୁ ଦର୍ଶନ କରନ୍ତୁ। ଆମର ପ୍ରସ୍ତୁତ ଚାଲିଛି ଆଉ ପ୍ରସାଦ ସେବନ ହେବ। ତ ସମସ୍ତେ ଭାଇମାନେ ଲାଗି ପଡ଼ିଛନ୍ତି, କମିଟିର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଏଠି ମା ଭଗବତୀ ଶୀତଳା ଦେବୀ ବସିଛନ୍ତି। ତ ହେଲେ ଛୟାଳିଆ ଗ୍ରାମର ଅଧିଷ୍ଠାତ୍ରୀ ମା ଭଗବତୀ ଦେବୀ ଶୀତଳା ଦେବୀ। ତ ପୂଜା ଅର୍ଚ୍ଚନା ୟାଙ୍କ ପାଖରେ ଆଜି ଚାଲିଛି। ତ ୟାଙ୍କରି ଉପଲକ୍ଷେ, ପୂଜା ଉପଲକ୍ଷେ, ଦେବୀଙ୍କ ପୂଜା ଉପଲକ୍ଷେ ଆଜି ପ୍ରସାଦ ସେବନର ଆୟୋଜନ କରାଯାଇଛି। ତ ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ମାଆଙ୍କର ଅପାର କରୁଣା କୃପା ଲାଭ କରନ୍ତୁ ସମସ୍ତେ। ଆଉ ଆପଣମାନେ ଯଦି ମାଆଙ୍କୁ ନେଇ ପୂଜା କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ମାଆଙ୍କୁ ନେଇକି ପୂଜା ଅର୍ଚ୍ଚନା କରିପାରିବେ।
अपने भक्तों की करे तू रखवाली, अपने भक्तों की।
ଆଉ ଆପଣଙ୍କ ନାଁଟା?
ଦୁଲାଲ ଚନ୍ଦ୍ର ଗିରି, ଡିଗ୍ରୀ ପାଇ ବାଲକ।
ତ ଇଏ ହେଲେ ଦେଶର ମାଲିକ, ଡିଗ୍ରୀ ପାଇ ଦେଶର ମାଲିକ, କମିଟିର ମୁଖ୍ୟ କର୍ମକର୍ତ୍ତା। ଆଉ ଇଏ ହେଉଛନ୍ତି ଆମର କମିଟିର ମେମ୍ବର ଭାଇ ଜଣେ। ତ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଆମର ରୁଷିଆ ଭାଇ। ଏଇ ରୋଷେଇ ହେଇସାରିଲାଣି?
ହଁ, ସରି।
କେତେଟା ଆଇଟମ୍ ହେଇଛି ଆଜି?
ଆଜି ପାଞ୍ଚଟା।
କ'ଣ କ'ଣ ଆଇଟମ୍?
ସେଟା ଗୋଟେ ତରକାରୀ।
ହଁ, କ'ଣ କ'ଣ ଆଇଟମ୍ ହେଇଛି ଟିକେ କୁହନ୍ତୁ।
ହେଇଛି ଚଡ଼ଚଡ଼ି, ମୁଣିଘଣ୍ଟ, ଡାଲି ଆଉ ଝୋଳ, ଚାଟ୍, ପାଇସ୍, ପାମ୍ପଡ଼, ମିଠା।
ଆଉ ଇଏ ବି ଜଣେ କର୍ମକର୍ତ୍ତା। ଆଉ ଦେଖି ବର୍ତ୍ତମାନ କେତେ ଲୋକର ଆୟୋଜନ ହେଇଛି?
ଆମର ବର୍ତ୍ତମାନ 400 ଲୋକ ରହିଛି।
400 ଲୋକର ଆୟୋଜନ ହେଇଛି। ତ ମାଆଙ୍କ ପୂଜା ଉପଲକ୍ଷେ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତ ଏଠି ଆଇଟମ୍ ଗୁଡ଼ାକ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି।
के हुआई। पौड़ी पौड़ी चढ़ तेरे दर पे हूँ आई, संग अपनों को मैया लेके हूँ आई। आशीष दे दो मेरी माँ, होगा बड़ा उपकार। आशीष।
ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।